ଓଡ଼ିଆ ନବବର୍ଷ ପୂର୍ବରୁ ସରିବ ବିଜେଡ଼ିର ସମସ୍ତ ସଂଗଠନ ନିର୍ବାଚନ ପ୍ରକ୍ରିୟା। ଦଳକୁ ମିଳିବ ନୂଆ ମଙ୍ଗୁଆଳ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସଭାପତି ନିଯୁକ୍ତି ହେବେ। ସେହିପରି ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ କରିବା ଲାଗି ଏବେଠୁ ଫୋକସ୍ କରି କାର୍ଯ୍ୟକ୍ରମ ହାତକୁ ନେଉଛି ବିଜେଡି। କାରଣ ଦଳ ହାରିବା ପରେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ମତାନ୍ତର ଦିନକୁ ଦିନ ବଢ଼ି ଚାଲିଛି। ଏଥିପାଇଁ 27ଟି ଆସନରେ ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ 10 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ବ୍ରହ୍ମପୁର ସଂଗଠନ ଦାୟିତ୍ୱରେ ଥିବା ବିଜେଡି ନେତା ସଞ୍ଜୟ ଦାସବର୍ମା ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। କର୍ପୋରେଟର, ମେୟର, ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ଏବଂ ସମସ୍ତ କର୍ପୋରେଟରଙ୍କ ସହ ଜଣ ଜଣ କରି ଆଲୋଚନା କରିଛନ୍ତି। ଦଳରେ ମତ ପାର୍ଥକ୍ୟ ରହିଛି, ଆଉ ଯଥାଶୀଘ୍ର ଆଲୋଚନା କରି ତୁଟାଇବାକୁ ସଞ୍ଜୟ କହିଛନ୍ତି। କେବଳ ଏତିକି ନୁହେଁ, ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରି ଦଳୀୟ ସଂଗଠନକୁ ମଜବୁତ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି ସଞ୍ଜୟ ଦାସବର୍ମା।
ଆମର ମାନ୍ୟବର ସଞ୍ଜୟ ଦାସବର୍ମା ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ସାନଖେମୁଣ୍ଡି, ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର ଏ ଚାରୋଟି ନିର୍ବାଚନ ମଣ୍ଡଳର ଦାୟିତ୍ୱ ନେଇଛନ୍ତି। ସେ ନିର୍ବାଚନ ପରିପ୍ରେକ୍ଷୀରେ କାଲିଠାରୁ ଆସିକି ବ୍ରହ୍ମପୁରଠାରେ ସମସ୍ତ ଲୋକପ୍ରତିନିଧି ଆଜି ଡକା ହେଇଥିଲା। ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମାନଙ୍କୁ ସବୁ ଡକା ହେଇଥିଲା। ଆଲୋଚନା ହେଲା, ବିଶେଷତଃ ଆଲୋଚନା ହେଲା ଯେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, କାହିଁକିନା ବର୍ତ୍ତମାନ ଇଲେକ୍ସନ୍ ପ୍ରକ୍ରିୟା ବିଜେଡ଼ିର ଆରମ୍ଭ ହେଇଯାଇଛି। ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଆଜି ସମସ୍ତଙ୍କର ମତ ଦେଲେ। ଦେବାନନ୍ଦ ମହାପାତ୍ର ଯିଏକି ହିଞ୍ଜିଳିର, ତାଙ୍କୁ ପ୍ରସ୍ତାବ ସମୟ ଦେଇଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବେ ବୋଲିକି ସମସ୍ତେ ଅନୁରୋଧ କରିଛନ୍ତି। ତା ସହିତ ବିଶେଷତଃ ଆମର ଯେଉଁ ମେମ୍ବରସିପ୍ ଖାତା, ମେମ୍ବରସିପ୍ ବି ପ୍ରତି ନିର୍ବାଚନ ମଣ୍ଡଳୀକୁ 1000 ଲେଖା ଦିଆଯାଇଥିଲା। ସେଥିରେ ଯାହା କିଛି ଏପର୍ଯ୍ୟନ୍ତ ହେଇଛି, ସେ ମେମ୍ବରସିପ୍ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିବ। ଏବେ ଆଜି ପର୍ଯ୍ୟନ୍ତ ଯାହା ମେମ୍ବରସିପ୍ ଖାତା ହେଇଛି, ତାକୁ ଆମେ ରିପୋର୍ଟ କରିଦିଆଯିବ। କିନ୍ତୁ ଏ ପ୍ରକ୍ରିୟାଟା ଆମର ଆରମ୍ଭ ହେବ, କାରଣ ବହୁତ ଲୋକ ଜନସାଧାରଣ ଅଛନ୍ତି ବିଜେଡ଼ିର ସଦସ୍ୟ ହେବାକୁ ଚାହୁଁଛନ୍ତି। ତେଣୁ ଆମେ ଏଟାକୁ ଗୋଟେ କିଛି ସୀମିତ ନ ରଖିକି ଏ ପ୍ରକ୍ରିୟାଟା ଚାଲୁ ହେବ। ତା ସହିତ ବିଶେଷତଃ ଆମ ଲକ୍ଷ୍ୟ ହେଲା ଯେ ବ୍ଲକ ମାନଙ୍କରେ ବ୍ଲକ ପ୍ରେସିଡେଣ୍ଟ ହେବେ, ଜିଲ୍ଲା ସଭାପତି ନିର୍ବାଚିତ ହେବେ। ଆଉ ଏଇ ଯେଉଁ ନିର୍ବାଚନ କରାଯିବ, ସମସ୍ତଙ୍କର ସମର୍ଥନ ଥାଇକି ଯାହାକୁ ପ୍ରସ୍ତାବ ଦେବେ, ତାକୁ ଆମର ହାଇକମାଣ୍ଡ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ଜ୍ଞାତସାରରେ ସେଇଟାକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯିବ।
କର୍ପୋରେଟର ଗୋଷ୍ଠୀ ଭିତରେ ଯେଉଁ ବିବାଦ, ଦୁଇ ଗୋଷ୍ଠୀ ଡାକି ମଧ୍ୟ ଆଲୋଚନା କରୁଥିଲେ।
ନାଇଁ, ଖାଲି ବିବାଦ ନାହିଁ। ମୁଁ ଯାହା ନିଜେ ଅନୁଭବ କଲି, ଏ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ, ଏ ଚାରୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତାଙ୍କର ସେ ଆଲୋଚନା କଲେ, ଯାହାର ଯାହା କିଛି ସମସ୍ୟା ଥିବ। ତେଣୁ ବିଶେଷତଃ ଆପଣ ଯେଉଁଟାକି ବ୍ରହ୍ମପୁର ମ୍ୟୁନିସିପାଲିଟି ମହାନଗର କର୍ପୋରେସନ କହୁଛନ୍ତି, ସେଠି ଏଇଟା ଡିସ୍ପୋଜ ହେଲା ଯେ ଯେକୌଣସି ସମସ୍ୟା ତାକୁ ଆମେ ବସିକି, କାରଣ ସିଏ ଚାହୁଁଛନ୍ତି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ସମସ୍ତେ ବସିବେ, ମାନେ ମ୍ୟୁନିସିପାଲିଟି ଥିଲେ ତାର କାଉନସିଲର, କର୍ପୋରେସନ ଥିଲେ ତାର କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ ବସି ଆଲୋଚନା ହେବ। ତେଣୁ ବ୍ରହ୍ମପୁର ହେଲେ କାହାର ଗୋଟେ ମତ ପାର୍ଥକ୍ୟ ଥିଲେ ସେଇଟା ଦୂର ହେଇଯିବ।
ବର୍ତ୍ତମାନ ମତ ପାର୍ଥକ୍ୟ ଦୂର କରିବା ପାଇଁ କିଛି
ନାଇଁ, ମତ ପାର୍ଥକ୍ୟ ଦୂର ନାହିଁ। ସେ ଚାହୁଁଛନ୍ତି ଯେ ସମସ୍ତେ ଆଲୋଚନା କରିବାକୁ ସେ ବର୍ତ୍ତମାନ ଆଶା କରୁଛନ୍ତି। ନାଇଁ, ଏଇଟା ହେଉଛି ଏଇ ଯେଉଁ ଆଲୋଚନା ହେବ, ଏଇଟା ମୁଁ ଯାହା ନିଜେ ଅନୁଭବ କଲି, ପ୍ରତି ନିର୍ବାଚନ ମଣ୍ଡଳୀରେ ସେ ଲୋକ ପ୍ରତିନିଧିମାନଙ୍କ ସହିତ ଖୋଲା ଖୋଲି ଆଲୋଚନା କରୁଛନ୍ତି। ଯାହାର କିଛି ମାନେ କିଛି ସମସ୍ୟା ଥିବ, ତାକୁ ସେ ସମାଧାନ କରିଦେବେ। ନାଇଁ, ମୁଁ କହିବା ପରା ହେଲା ଇଏ ଖାଲି ବ୍ରହ୍ମପୁର ମହାନଗର ନିଗମ ନୁହଁ, ସମସ୍ତଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି, ମାନ୍ୟବର ସଞ୍ଜୟ ଚାହାନ୍ତି ଯେ କୌଣସିଠାରେ ଆମ ମତ ପାର୍ଥକ୍ୟ ରହିବନି, ମତାନ୍ତର ରହିବନି କି ମନାନ୍ତର ରହିବନି।
କିଛି ସମସ୍ୟା ଦେଖାଯାଇଥିଲା, ତାହାର ସମାଧାନ ପାଇଁ ଆଲୋଚନା ହୋଇଥିଲା। ଏକାଠି ବସି ଆଲୋଚନା କଲେ ଯାହା ମତାନ୍ତର ରହିଛି ସମାଧାନ ହୋଇପାରିବ। ହେଲେ ସମସ୍ତଙ୍କ ମନ ମିଶିବା ଦରକାର। ଆଲୋଚନା ଫଳପ୍ରଦ ହୋଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡିର ଭେଟେରାନ ନେତା ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ହେଲେ ଅନ୍ୟପଟେ ସଂଘମିତ୍ରା ଦଳେଇ ଟିକେ ଅସନ୍ତୋଷ ଥିବା ଜଣାପଡ଼ିଥିଲା। ତାଙ୍କ ସହ ସଞ୍ଜୟ ମାତ୍ର 2 ମିନିଟ୍ କଥା ହୋଇଥିଲେ। ଏହାପରେ ଦଳୀୟ ସଂଗଠନକୁ ମଜବୁତ କରି ମିଳିମିଶି କାମ କରିବାକୁ କହିଛନ୍ତି ମେୟର।
ଆଜି ଆମର ଗଞ୍ଜାମ, ବିଶେଷ କରିକି ବ୍ରହ୍ମପୁର ଆଣ୍ଡ ଗୋପାଳପୁର, ସାନଖେମୁଣ୍ଡି ଏବଂ ଆଉ ଯେଉଁ ଛତ୍ରପୁରର ଅବଜର୍ଭର ଯିଏ ଅଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହାକୁ ବ୍ରହ୍ମପୁର ପାଇଁ ଦେଇଛନ୍ତି, ଶ୍ରୀ ସଞ୍ଜୟ ଦାସ ବର୍ମା, ଆଜି ସର୍କିଟ୍ ହାଉସଠାରେ ସମସ୍ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଏବଂ ତା ସହିତ ବ୍ରହ୍ମପୁରର ଡିସ୍କସନ୍ କରିଥିଲେ। ଏଥିରେ ଆମର ଗୋଟିଏ କଥା ହେଲା ଲକ୍ଷ୍ୟ, ଆମମାନଙ୍କର ନେତା ହେଲେ ନବୀନ ବାବୁ। କାହିଁକିନା ନବୀନ ବାବୁଙ୍କର ଆଦର୍ଶ ହେଲା ସବୁଠୁ ଆମମାନଙ୍କୁ ଆଗକୁ ନେବାକୁ ସାହାଯ୍ୟ କରେ। ଗୋଟେ ରାଜନୈତିକ ଦଳ କେମିତି ଆଗକୁ ଯିବ, କାହିଁକିନା ବିଜୁ ଜନତା ଦଳ ସେବକ ଦଳ। ତ ସେଇ କଥାକୁ ବି ସେ ଆମମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ନା ଆମେ ସମସ୍ତେ ତାଙ୍କୁ ଏତିକି କଥା ଦେଉଛୁ ଯେ ନବୀନ ବାବୁ ହେଲେ ଆମମାନଙ୍କର ନେତା ଏବଂ ଆମେ ତାଙ୍କର।
କର୍ପୋରେସନରେ ଯେଉଁ ମତ ପାର୍ଥକ୍ୟ ରହିଛି, ସେ ମତ ପାର୍ଥକ୍ୟକୁ କିଭଳି ଭାବରେ ଆମେ ତୁଟେଇବା ଏବଂ ବ୍ରହ୍ମପୁରବାସୀଙ୍କର ଯେଉଁ ଅପେକ୍ଷା ରହିଛି, ଗଲା ପୌର ନିର୍ବାଚନରେ ଯେଉଁଭଳି ଭାବରେ ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ବ୍ରହ୍ମପୁର ପୌର ପରିଷଦରେ, ମୁଁ ଆଶା କରିବି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସେମାନେ ଜନସାଧାରଣଙ୍କ ଆଶା ଆକାଂକ୍ଷାର କିଭଳି ଭାବରେ ପରିପୂର୍ଣ୍ଣ ହେବ ତା ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ। ଏବଂ ସେ ମେୟର ହୁଅନ୍ତୁ, ଡେପୁଟି ମେୟର ହୁଅନ୍ତୁ, ସେ କର୍ପୋରେଟର ହୁଅନ୍ତୁ, ସେ ପୂର୍ବତନ ବିଧାୟକ ହୁଅନ୍ତୁ, ପୂର୍ବତନ ସାଂସଦ ହୁଅନ୍ତୁ, ସେ ଦଳର ବରିଷ୍ଠ ନେତୃତ୍ୱ ହୁଅନ୍ତୁ, ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେବା ଉଚିତ।
ଆପଣ ବୁଝେଇଲେ
ମୁଁ ସମସ୍ତଙ୍କ ସହିତ କଥା ହେଇଛି ଏବଂ ମୁଁ ପ୍ରଚଣ୍ଡ ଆଶାବାଦୀ। ସମସ୍ତେ ଗୋଟିଏ କଥା କହିଛନ୍ତି, ନବୀନ ବାବୁ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଆମେ ଛିଡ଼ା ହେଇଛୁ, ବିଜୁ ଜନତା ଦଳ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛୁ ଏବଂ ଆମର ଯେଉଁ କାଁ ଭାଁ କିଛି ସମସ୍ୟା ରହିଛି ତାକୁ ତୁଟେଇ ଦେଇ ବ୍ରହ୍ମପୁରବାସୀଙ୍କର ଯେଉଁ ଆଶା ପୋଷଣ କରିଛନ୍ତି, ଆମକୁ ଯେଉଁ କର୍ପୋରେଟର ହିସାବରେ ଆମକୁ ନିର୍ବାଚିତ କରିଛନ୍ତି, ସେଥିପାଇଁ ଆମର ଯେଉଁ ଉତ୍ତରଦାୟିତ୍ୱ ରହିଛି ସେ ଉତ୍ତରଦାୟିତ୍ୱ ଆମେ ନିଶ୍ଚୟ ନିର୍ବାହ କରିବୁ।
ତେବେ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର, ଆସିକା, ଚିକିଟି, କବିସୂର୍ଯ୍ୟନଗର, ଗୋପାଳପୁର, ପୋଲସରା, ସୋରଡ଼ା ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ବୈଠକରେ ଯୋଗ ଦେଇଥିଲେ। ଛାମୁଆ କର୍ମୀଙ୍କ ସହ ବି ଆଲୋଚନା କରି ଦଳୀୟ ସଂଗଠନକୁ ମଜବୁତ କରିବାକୁ କଥା ମଧ୍ୟ ଦେଇଛନ୍ତି। ହେଲେ ଦେଖାଯାଉ ବରିଷ୍ଠ ବିଜେଡି ନେତାଙ୍କ ସହ ଦଳୀୟ କର୍ମୀଙ୍କ ଆଲୋଚନା ପରାମର୍ଶ ଦଳୀୟ ସଂଗଠନ ସଜାଡ଼ିବାରେ କେତେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।